ଭଜାଟେ ହବ।
ଆଉ?
କଲରା ବଡି ଚଟୁଣି ହବ।
ପିଆଜ ଗୋଟେ, ପିଆଜ ଗୋଟେ ନବ।
ଶୁଖୁଆ ନା ନା ନା।
କଟିଆ ଟିକେ ହସିଲୁ। ଉତ୍ତମ ମହାନ୍ତି, ଇଏ ହେଲେ ଅପରାଜିତା।
ହଁ, ଏଗୁଡ଼ା ସବୁ ଯିବ ଆଁ?
ଦୌଡ଼ି ଦୌଡ଼ି।
ମାଙ୍କଡ ଗୁଡେଇ ଗୁଡେଇ ବାଡିର ବାଇଗଣ ତୋଳି ତୋଳି ଇଏ ଗୋରୁ ଗାଈ ସବାଇ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଘରେ ତ ସବୁ ମାଉସୀ ସମସ୍ତେ, ଦିଦି ସମସ୍ତେ ଆସିଛନ୍ତି, ବହୁତ ହି ମଜାମସ୍ତି ସବୁ ଚାଲିଛି। ତ ଏବେ ସକାଳୁ ଉଠିକି ଆମେ ଦୁଇ ଜଣ ଆଜି ମିଶିକି ବ୍ରେକଫାଷ୍ଟ ବନାଉଛୁ, ଚକୁଳି ଆଉ ମଟର ତରକାରୀ। ତ ହଁ, ଇଏ ଖାଇସାରିଲେଣି।
ମୁଁ ଖାଇସାରିଲିଣି। ମୁଁ ଆଗେ ଉଠିକି ଗାଧେଇ ପାଧେଇ ଖାଇସାରିଲିଣି। ଚକୁଳି ମଟର ତରକାରୀ ତ ହେଉଛି ଏବେ। ମଟର ତରକାରୀ ଖାଇପାରିଲିନି, ମୁଁ ଖାଲି ଚକୁଳି ମିଠା ଏଗୁଡ଼ା ସବୁ ଖାଇଦେଇଛି।
ହଁ, ଆଉ ଟିକେ ଟାଇମ୍ ଗଲେ 10ଟା 11ଟା ବେଳେ ଆମେ ଟିକେ ଭାବି ସବୁ ପଖାଳ ଖାଇବା ଆଜି। ପଖାଳ ଆଉ ଟିକେ ପୋଡ଼ାପୋଡ଼ି ପାଗ ହେବ। ଆଉ ବୁଲାବୁଲି ବି ଯିବାର ପ୍ଲାନିଂ ଅଛି। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ମଜାମସ୍ତି ତ ନିହାତି ହେବ। ତ ଚାଲନ୍ତୁ।
ଚାଲନ୍ତୁ। ଏଇଠି ମସଲା କଷା ହେଉଛି।
ଆଉ ଏଇଠି ପିଠଉ।
ଏଇଠି ପିଠଉ।
ପିଠା ହବ ଏଇଟା।
ପିଠା ମୁଁ ତ ଖାଇସାରିଲିଣି। ଏଇଟା ମଟର ତରକାରୀ ସିଝା ହେଇଯାଇଛି।
ଏଇଟା ଟିକେ ଦେଖ।
ଡ୍ରାଏ ଫ୍ରୁଟ୍ସ ଅଛି।
ପୁରା ମସ୍ତ ପିଠଉ।
ବାସ୍ନା ବଢ଼ିଆ ହେଉଛି। ଦିଅ, ମସଲା ଅଲମୋଷ୍ଟ ହେଇ ଆସିଲାଣି।
କି ବାସ୍ନା ଦେଲ ତମେ! ହେଇଛି ହେଇଛି।
ଦିଅ, ଏବେ ଢଳା।
ଆଗେ ମଟର ଆଳୁ ଗୁଡ଼ା ଟିକେ ବାଛିକି ପକେଇଦିଅ, ଟିକେ କଷିକି ତାପରେ। ମମି କହୁଛନ୍ତି ଟିକେ କଷା ବାହାର କରିବା। ବାସ୍। ଘରେ ସବୁ ତରକାରୀର ବାସ୍ନା ଅଲଗା। ଆମର ରେଡ଼ି ହେଇଯାଇଛି ମଟର ତରକାରୀ, ଏ ଚକୁଳି ପିଠା, ଛେନାପୋଡ଼, ଆଉ ଏଠି କାଜୁ କତଲି ଅଛି, ଗୁଲଗୁଲା କାଲିର ଥିଲା, ବହୁତ ସାରା ଆଇଟମ୍ ସବୁ। ବସିଛୁ ଖାଇବା ସାଙ୍ଗରେ। ଆଉ ମାଉସୀ ସବୁ ଗାଧେଇ ଗୁଧେଇକି ସବୁ ରେଡ଼ି, ଏବେ ଖାଇବା। ଆଉ ମମି ଏପଟେ ତାଙ୍କର ପଖାଳ ପାଗ ବି ଟିକେ ହବ, ସବୁ ଖାଇବା। ତ ଏଠି ଭଜା ଭଜି ସବୁ ଚାଲିଛି ଚୁଲିରେ, ସେଠି ଚାଲିଛି ରୋଷେଇ ସବୁ। ମମି, ଆଜି କ'ଣ କ'ଣ ସବୁ ଆଇଟମ୍ ହବ?
ଭଜାଟେ ହବ।
ଆଉ?
କଲରା ବଡି ଚଟୁଣି ହବ।
ଆଉ?
ବିଲାତି ବାଇଗଣ ବଡି ଚଟୁଣି ହବ।
ଆଉ?
ଶୁଖୁଆ ବି ତା ଦେହରେ ପଡିବ।
ଏ ବଢିଆ ଆଉ।
ଶାଗ ବି ହବ, ଆଳୁ ପୋଡା ବି ହେଇଛି।
ଏସୁ ବାବାରେ!
ଆଉ ସାଲାଡ ହବ, ଆଉ ଟକଭଣ୍ଡି ଟିକେ ତାଟିଆ ବସା ହେଇଛି।
ଏତେ ଆଇଟମ୍ ଆଉ ପଖାଳ ପୁରା ପାଗ ବି ଦେଇଛି।
ଭଉଣୀମାନେ ଆସିଛନ୍ତି ସବୁ ସାଙ୍ଗ ହେଇଛେ ଆଉ ଖାଇବା ଟିକେ ମଜାମସ୍ତି କରିବା ଆଉ।
ସବୁ ଦିଦିଙ୍କର ଆଉ ମାଉସୀଙ୍କର ସବୁ ଫେଭରେଟ୍ ଜିନିଷ ସବୁ ହେଇଛି। ସବୁ ପୁରା ଆଇଟମ୍ ହବ ଆଜି, ପଖାଳ ଆଇଟମ୍ ଆଉ। ହଁ।
ସବୁ ପାଗ ହବ ଆଉ।
ପାଗ ହବ, ସବୁ ଆସିଛନ୍ତି, ଗୋଟେ ମଜାମସ୍ତି ହବ ଆଉ। ଖାଇବା ମିଶିକି ବସିକି ଆଉ।
ମୋର ଆଳୁ ପୋଡ଼ାଟା ବହୁତ ଫେଭରାଇଟ୍।
ଆଳୁ ପୋଡ଼ାଟା ତାହେଲେ ଆଳୁ ପୋଡ଼ା ପଖାଳ ତ ହେଲା ଆଉ କଣ।
ଜମିକୁ ଆଜି ଆଉ।
ଶୁଖୁଆ ଟମାଟୋ ଚଟଣି। ଘର ଆସିଲେ ତ ସବୁ ଆଉ। ଆଉ ଦିଦି
ଫୁଲ, ବାରମାସୀ ଫୁଲ ଗୋଟେ ତାଟିଆ।
ତାଟିଆ ବସାଇଥାନ୍ତା, ମୂଳା ପଡ଼ିକି ଟିକେ।
ହଁ।
କାଲି କରିବା।
ମୂଳା
କାଲି କରିବା ଆଉ। ହଉ, ଏବେ ଖାଇଦେଇ ପୁଣି ପଖାଳ ପାଇଁ ଚାଲିବ ଆଉ। ଦିଦି, ଭଲ ଲାଗୁଛି ନା ପିଠା ତରକାରୀ?
ବଢିଆ ପିଠା ଗୁଡା ପୁରା କ୍ରିସ୍ପି କ୍ରିସ୍ପି ବଢିଆ ହେଇଛି।
ତରକାରୀଟା ତ ସେ ବନେଇଛନ୍ତି ଆଉ।
ତରକାରୀଟା ବଢିଆ ହେଇଛି।
ଆଉ ଏଇଟା ଅଦା ଦିଆ।
ହେଇଛି ନା, ବଢିଆ।
ହୁଁ, ଏଇଟା ଘିଅର ପୁରା ହେଇଛି, କୁଡ଼କୁଡ଼ିଆ କରିକି ହେଇଛି। ଆଉ ଏଇଟା ଅଦା ଦିଆ ଆଉ ମାଉସୀ।
ପୁରା ମସ୍ତ ଲାଗୁଛି। ପିଠା ପୁରା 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 କ୍ରିସ୍ପି।
ହଉ, ଖାଇଦିଅନ୍ତୁ ଆଉ।
କ'ଣ ଏବେ ତ ଖିଆ ହେଲା, କେତେଟା ହେଲା ତମର? 11ଟା ବେଳେ ଖାଉଛ ବ୍ରେକଫାଷ୍ଟ?
ସମସ୍ତେ ଆସିছে ନା, ହେଇକି ଖାଇଲା ବେଳକୁ ଟାଇମ୍।
ପୁଣି ପଖାଳ ଖାଇବ, ପୁଣି ଗରମ ଭାତ କେତେବେଳେ ଖାଇବ? ଆଜି ବେବି ରୋଷେଇ କରିବ। ଆଜି ବେବି ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦବ। କ'ଣ ବନେଇବ ବେବି କହ? କହିଲା ମୁଁ ମୋ ଆଈକୁ ନା ମୋ ଜେଜେମାକୁ ମ୍ୟାଗି ଶିଖେଇଛି। ଆଉ ତାହେଲେ କରିବୁ ମ୍ୟାଗି ହେଲା।
ଆମର ଏବେ ଖାଇବା ସରିଗଲା। ଏବେ ଚାଲିଲୁ ଟିକେ ସେଠି ଘରେ। କାଲି ଯେଉଁ ରାତିରେ ଯେଉଁଠି ହେଇଥିଲା ଆମର ଚିକେନ୍ ପୁରୁଣା ଘରେ, ସେଇଠି ଆମର ପଖାଳ ପାଗ ସବୁ ହେଇଛି। ସେଇଠି ଚାଲିଲୁ, ସେଇଠି ଖାଇବୁ। ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଛି, ସବୁ କାକି କରିଛନ୍ତି। ଆଉ ଆଣ୍ଟି ବି ଆସିଗଲେ। ଆସନ୍ତୁ ଖାଇବା ମିଶିକି। ଆମର ଏଠି ପଖାଳ ପାଇଁ ପୁରା ରେଡ଼ି ହେଇଗଲାଣି।
ଯିବା।
ଏଠି କ'ଣ କ'ଣ ହେଇଛି ଦେଖି?
ଟକଭେଣ୍ଡି।
ଟକ ଭେଣ୍ଡି।
ଟମାଟୋ।
ଟମାଟୋ, ଏଇଟା ଶୁଖୁଆ ପଡ଼ିବ। ଏଇଟା?
ଏଇଟା କଲରା।
ବାଇଗଣ ଚଟଣି ଆଉ ଆଉ ସେଠି ଭଜା ବି ବସିଛି, ପୁରା ଧୂଆଁ ହଉଛି।
ଭଜା ଅଛି।
ଏଇଟା କି ଶୁଖୁଆ କାକି? ଶିଳା। ବଢ଼ିଆ ଲାଗିବ ଆଉ। ସେମାନେ କେହି ଖାଇବେନି ଆଜି, ଆମର ଆଇଁଷ ଖାଇବା, ଦିଦି ମୁଁ ଖାଇବା। ଆଉ ଏଇଠି ପୁରା ଟମାଟୋ ଚକଟୁଛନ୍ତି, ବାଇଗଣଟା ଏଇଠି ଅଛି, ବାଇଗଣ, ବଡ଼ି, କଞ୍ଚା ଲଙ୍କା ବି ପଡ଼ିଛି ନା। ଏଇଟା ପୁରା ଶିଳରେ ପୁରା ବଟା ହେଇଛି ଆଉ।
ବଡ଼ିଚୁରା।
ଏଇଟା ଗୋଟେ କଢା ହବ, ଶୁଖୁଆ ଦେହରେ ପଡ଼ିବ।
କଲରା। ହଁ, ଏଇଟା ଶୁଖୁଆ ସହିତ ମିଶାଯିବ। ବଢ଼ିଆ ଆଉ ବାସ୍ନା ତ ବଢ଼ିଆ ହେଲାଣି।
ଖାଲି ପଖାଳ ଉଡ଼ିବ ଆଉ।
ହଁ, ଆଣ୍ଟି ଏକା ବି ସବୁ ଆସିଯାଇଛନ୍ତି, ମିଶିକି ସବୁ ଖାଇବା ଆଉ।
ବାଇଗଣ ଚଟଣି।
ଏଇଟା
ଦେଖ ଶୁଖୁଆ।
ବଡ଼ି ପଡ଼ିଛି।
ବଢ଼ିଆ ଆଉ।
ଶିଳା ଶୁଖୁଆ।
ପଖାଳ ପୁରା ଉଡ଼ିବ ଆଉ।
ଆଉ ସେ ଗୋଟେ ସ୍ମେଲ ବଢିଆ ଶୁଖୁଆଟାର।
ହଁ।
ଚିଣ୍ଟୁ କହିଲାର ବାଇଟଟା ଦେଖା ବୋଲିକି ପ୍ରାୟ ଇଏ ନବ। ପିଆଜ ଗୋଟେ, ପିଆଜ ଗୋଟେ ନବ।
ହଁ, ଶୁଖୁଆ ନା ନା ନା, ଏକାଥରେ ପଖାଳ।
ଲାଳ ଗଡ଼ିଲାଣି।
କିନ୍ତୁ ଆଣ୍ଟି ଏକା ଆମର ଖାଇପାରିବେନି ଆଉ।
ଖାଇପାରିବେନି ଶନିବାର ଆଉ।
ହଁ, ଆମର ପଖାଳ ବଢ଼ିଆ ପାଗି ଯାଇଛି। ଆଉ ତ ଏଠି ଭଜା, ଏଠି କଲରା ଚଟଣି, ବାଇଗଣ ଚଟଣି, ଏଠି ଶୁଖୁଆ ଦଳା, ଆଉ ଏଠି ଆମର ଟକ ଭେଣ୍ଡି ଇଏ ଆଉ ଖଟା ନା ତାଟିଆ ବସା। ଏବେ ଟେଷ୍ଟ କରିବା ଟକ ଭେଣ୍ଡି।
କେତେ ବର୍ଷ ପରେ ଆଇଛୁ, ଖା। ପଖାଳ ପୁରା ଜବରଦସ୍ତ ହେଇଛି।
ପାଗି ଯାଇଛି ପୁରା।
ପୁରା ପାଗିଲା ପଖାଳ। କଲରା ଚଟଣିଟା ବି ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି।
ଦିଦି ଘରକୁ ଆସିଛନ୍ତି ପୁରା ଖାଇ କେମିତି ଲାଗୁଛି କୁହନ୍ତୁ?
ଶୁଖୁଆ ଖାଇବା ଏବେ।
ଦିଦି ମୋର ଫେଭରେଟ୍।
ବଢିଆ ପୁରା।
ଘରକୁ ଆସି ନେଇ ଖାଇବା ଆଉ ସେଠି ଏକା ଆଉ ଇଚ୍ଛା ହଉନଥିବ ଖାଇବାକୁ।
ଶୁଖୁଆ ରହିକି ରହିକି ଫିଙ୍ଗା ହୁଏ।
ମମି ଏଇଠି ବସିଛନ୍ତି, ତାଙ୍କ ସେଇଠି ସାଧା ସବୁ ବସିଛନ୍ତି, ଆମର ଏଠି ଶୁଖୁଆ ଦଳା ଆଉ ଆଇଁଷ।
କଣ ହେଇଛି ଆଇଟମ? ମତେ ତ କାହିଁ ଡାକିଲନି ସବୁ?
ତମେ ତ ଆସୁନ ଖାଇ।
ମୁଁ ଯାହା କହୁଥିଲି, ମୁଁ ଚିଣ୍ଟୁ କୁଆଡ଼େ ଗଲା, ଖାଇବ ନା ସେ? ସେ କହୁଛି ନା ନା।
ଟିକେ ନଈ ପଡ, ଦି ମୁଠା ଖାଇଦିଅ।
ପିଆଜ ଶୋଇ ଦେଇଛ।
ଟିକେ ଖାଇଦେ, ଅଳ୍ପ ଟିକେ ନେ।
ଏ ମୁଁ ଶୁଖୁଆ ଖାଇବିନି।
ନେ, ଏ ନଈ ପଡ଼, ଶୁଖୁଆ ଖାଇଲୁନି ଯେ।
କଣ ନେଇକି ଆସିଲା ଏ? ବଢିଆ ଆଉ ଖଟା ନା ମିଠା?
ବଡ ଖୋଲଟା ରହିବ।
ମିଠା ମିଠା ନା, ବଢ଼ିଆ ମିଠା।
କେନ ଲାଗୁଛି ଦେଇ? ଭଲ ଲାଗୁଛି ନା?
ପୁରା ମିଠା।
ଭଲ ଲାଗୁଛି ନା?
ବଢିଆ।
କଣ କଟିଆ ଟିକେ ହସିଲୁ। ଏଇ ହଁ, କୁହ।
ଶୁଣ ଶୁଣ। I Sundari.
ହଁ ନା?
I I I I ଆଉ ଏ ଡଲି I ଆଉ ସେ ଅଲି I.
ଆଉ ଆମେ ଦି ଜଣ?
ଆଉ ମାଇ ଆଉ ମାମା ତ ସବୁଠୁ ବେଶୀ ସୁନ୍ଦର।
ମାମା
କିଏ ସୁନ୍ଦର? ବେଶୀ ସୁନ୍ଦର?
ମୋ ନାତିନି ସୁନ୍ଦର ନା?
ମାଇ ବହୁତ ସୁନ୍ଦର, ମାମା ବି ବହୁତ ସୁନ୍ଦର, ଆମ ମାମୁଁ ଆହୁରି ସୁନ୍ଦର।
ତାପରେ ଖାଇସାରିକି ଟିକେ ଚାଲିଛି ମଜାମସ୍ତି। ଆଉ ଏପଟେ ଯିବେ ଟିକେ ସମସ୍ତେ ବୁଲିବାକୁ ମାମୁଁ ଘରକୁ। ଆମେ ଟିକେ ଯାଇପାରିବୁନି, ଟିକେ କାମ ରହିଯାଇଛି। ବୁଲି ବୁଲାକି ଆସିଲେ ପୁଣି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆହୁରି ଅଛି, ଆଢିଆ ଯିବା ବିଚ୍।
ମାଛ ଆଣିବା ସେଠୁ।
ମାଛ ଧରିକି ଆଣିବା।
ମାଛ ଧରି ଶୁଖୁଆ ସବୁ ସମୁଦ୍ର କୂଳରେ ଶୁଖୁଆ ଶୁଖୁଆ ହେଇଥିବ, ସେଗୁଡ଼ା ସବୁ ଆଣିବା।
କଣ ସବୁ ବିକ୍ରି ଆସିଛି, ସବୁ ଏଇଠି ଅଛନ୍ତି, ଦେଖିବା। ରଖିଲେ ମମି।
କେତେ ଭେରାଇଟିର ସବୁ ଦୋକାନ ଆସୁଛ ଦେଖୁଛ।
ବିକ୍ରି ଆସିଛନ୍ତି, ହଁ, ସବୁ ଜିନିଷ।
ଏବେ କିସ ପ୍ୟାଣ୍ଟ ପିନ୍ଧୁଛ? ଏବେ ତ ଲୁଙ୍ଗି ପିନ୍ଧୁଛ। ସେତେବେଳେ ଆହୁରି ପ୍ୟାଣ୍ଟ ପିନ୍ଧିଥିଲ, ବଢିଆ ଭିଡିଓରେ ଆସିଥିଲ, ପୁରା ହ୍ୟାଣ୍ଡସମ୍। ଇଏ ହେଲେ ଉତ୍ତମ ମହାନ୍ତି, ଇଏ ହେଲେ ଅପରାଜିତା। ଉତ୍ତମ ମହାନ୍ତି, ଅପରାଜିତା।
ଚାଲ ଚାଲ, ଆମ ଡିସ୍କସନ୍ ଚାଲିଛି କେମିତି ଯିବା, ଗାଡ଼ି ଠିକ୍ ହେଇପାରୁନି ତ ଏବେ ଠିକ୍ ହେଇଗଲା। ଏ ଦି ଜଣଙ୍କୁ ଛଡ଼ାଇକି ଯିବା, ଏ ଦି ଜଣ ଯିବେନି। ରେଡି ହେଇଗଲୁ, ଏବେ ଯିବୁ। ଆସୁଛନ୍ତି ମାଉସୀକା। ଆମର ଗାଡ଼ି ଫାଇନାଲି ଠିକ୍ ହେଇଗଲା, ଚାରିଟା ଗାଡ଼ିରେ ସବୁ ଯିବୁ। ତ ଚାଲ ଯିବା ଆଉ ସମୁଦ୍ର କୂଳ ମଜା ହବ।
ଯିବା ସମୁଦ୍ର।
ବାହାଘର ପରେ ସମସ୍ତେ ମିଶିକି ଯାଉଛୁ ସମୁଦ୍ର କୂଳ। ଆଉ ଡିସ୍କସନ୍ ହେଇ ହେଇ ଆମର ବହୁତ ଲେଟ୍ ହେଇଗଲା। ଯିବା ଆଉ। ତମେ ବି ବାହାରିଲ କି ପିକୁ? ଏ ପିକୁ ନବନି ଭାବୁଥିଲେ ଆମେ। ସବୁ ରେଡି, ଆସୁଛନ୍ତି ଆଣ୍ଟି ଏକା ବି ସବୁ। ଚାଲନ୍ତୁ ଯିବା ଆଉ। କକା ବି ଆମ ସହ ଯାଉଛନ୍ତି। ଚାଲ, ଆମେ ତ ଆଗରେ ଚାଲିଲୁ ଆଉ ବାକି ସବୁ ପଛରେ ଆସୁଛନ୍ତି। ଏବେ ଟିକେ ମାମୁଁ ଘର ଦେଇକି ଯିବା। ଏଇଟା ହେଲା ଆମ ମାମୁଁ ଘର ବାଡ଼ି। କେହି ରହୁନାହାନ୍ତି, ସବୁ ଗଛ ପତ୍ର ବହୁତ ସାରା ସବୁ ଅଛି। ଏଇଟା ଆଗରୁ ଘର ଥିଲା ମାମୁଁ ଘର। ହଉଛି ଦିଦିଙ୍କର କଲେଜ, ଅଗଣା କଲେଜ, ବେଳାଭୂମି ମହାବିଦ୍ୟାଳୟ। ହେଲା ଅବଣାର ମାର୍କେଟ, ପୁରା ହାଟ ପଡ଼ିଛି। ମମି ବାପା ଆମ ପଛରେ ଆସିକି ଆଗକୁ ପଳେଇ ଆସିଛନ୍ତି। ଏଇ ଆସିଛନ୍ତି ସବୁ, ଏଇ ଆସିଛନ୍ତି ସମସ୍ତେ। ପହଞ୍ଚିଗଲୁ ସମୁଦ୍ର କୂଳ। ପହଞ୍ଚିଗଲେ ସେମାନେ ବି ସବୁ ପହଞ୍ଚି ଯାଇଛନ୍ତି, ସବୁ ପହଞ୍ଚି ଯାଇଛନ୍ତି। ଇଏ ତ ବହୁତ ଜଲ୍ଦି ପହଞ୍ଚିଗଲେଣି। ଏପଟେ ଏଇଠି ସବୁ ଆକ୍ଚୁଆଲି ମାଛ ସବୁ ଧରାଯାଏ। ସେ ସବୁ ବହୁତ ସାରା ଅଛି ସବୁ। ୟେଲୋ କଲର କଙ୍କଡ଼ା। ବାପା କହିବେ ସବୁ ଏଗୁଡ଼ା କ'ଣ। କାହାନ୍ତି ଏ ମାଛ ସବୁ ପଡୁଛନ୍ତି, ବହୁତ ସାରା ମାଛ, ବହୁତ ସାରା।
ସେ ପାଣି ଆସିଲେ ବି ସେ ବୁଡ଼ିଯାଏ।
ବୁଡ଼ିଯିବ।
ଏ ବହୁତ ସାରା ମାଛ। ଏଇଟା ସବୁ କ'ଣ କୁହନ୍ତି ଏଇଟା ଯୋଉ ମାଛ?
ପରା ସମୁଦ୍ର ଭିତରକୁ ଯାଆନ୍ତି।
ଓ, ଏଇଗୁଡ଼ା ସବୁ ଯୋଉ ଅଛି ମାଛ ଧରିବା ପାଇଁ ନା ଜାଲ ସବୁ।
ପକେଇବେ ସବୁ ଆଉ ଭିତରକୁ
ଏଗୁଡ଼ାରେ ସବୁ ଇଏ
ମାଛ ଧରା ସେଇଠି ସବୁ ଘର ଅଛି, ସେଇଠି ମାଛ ସବୁ ରଖନ୍ତି ନା, ବଛାଯାଏ ସବୁ। ଜେଠି।
ଜେଠି।
ପାଣି ଦୂରରେ।
ପାଣି ଆକ୍ଚୁଆଲି ଏଠିକି ଆସେନି ଅମାବାସ୍ୟା ଆଉ କ'ଣ ଏଟା କୁହନ୍ତି?
ପୂର୍ଣ୍ଣିମା।
ପୂର୍ଣ୍ଣିମା, ହଁ, ସେଇ 2 ଦିନ ଆସେ। ଏଇ ପାଖକୁ ପାଣି ଆସେ, ପାଣି ଆସେ।
ମାଛ ଧରିବାକୁ ସବୁ ଭିତରକୁ ଯାଆନ୍ତି।
ସବୁ ଭିତରକୁ ଯିବାକୁ ପଡିବ। ଏ ଦେଖୁନ, ଏଗୁଡ଼ା ଯୋଉ ଲାଗିନି ନା, ଏସବୁ ଏତେ ବଡ ନୌକା, ସେଇ ଯୋଉ ନଈଟା ଯାଇଛି ଏଇଟା, ଏଇ ନଈରେ ସେ ସବୁ ବୋଟ ଗୁଡା ସେପଟକୁ ଯିବେ।
ଚାଲୁଛନ୍ତି। ଏଇଟା କ'ଣ ମାଛ ଗୁଡ଼ା?
ଚେଢୁଆ ଚେଢୁଆ।
ଚେଢୁଆ ମାଛ।
ଭାଇ, ଏଠି ତ ପାଣି ନାହିଁ, ଏଗୁଡ଼ା ସବୁ କେମିତି ଯିବ ମାଛ ଧରିବାକୁ? ହଁ।
ପାଣି ପୁରାପୁରି ଫୁଲ ହେଇଯିବ। ସେଇ ଯେ ଧାରା ଦେଖାଉନି କି, ସେଇଟା ନଈଟା ଖରାଟା।
ଓହୋ ହୋ।
ସେଇ ନଈ ପଳେଇଯିବ ଡଙ୍ଗା, ଡଙ୍ଗା ପଳେଇକି ଧୀରେ ଧୀରେ ପଳେଇବ ସମୁଦ୍ର ଭିତରକୁ।
ଓହୋ ହୋ, ତାହେଲେ ଏମିତିଆ ସବୁ ନା?
ପାଣି ଭର୍ତ୍ତି ହେଲେ ସିନା ଯାଇକି ଯିବନି।
ହଁ, ଏଗୁଡ଼ା ସବୁ ଯିବ।
ପାଣି ଭର୍ତ୍ତି ହେଇଯିବ ଜୁଆର।
ଯେତିକି ଡଙ୍ଗା ଭର୍ତ୍ତି ହେଇଛି।
ହଁ।
ଆଉ ସେଇ ଯେ ସେଠି ଗଛ ହେଇଛି ଏତେ।
ସେଟା ବନି ଗଛ, ବନି ଗଛ।
ତା ଭିତରକୁ ଆଉ ପାଣି ଯିବନି, ଡଙ୍ଗା ଫଙ୍ଗା ଯିବନି।
ଯୋଉ ଜୁଆର ଯେତେବେଳେ ଆସେ, ସାଇକ୍ଲୋନ ହୁଏ, ହଁ, ଜୁଆର ମାଡ଼ି ଆସିଲେ ସେଟାକୁ ବନି ଗଛ ତାକୁ ଅଟକାଏ, ପାଣି ଲହଡ଼ିଟାକୁ ଭାଙ୍ଗି ଦିଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଲଗେଇଛି।
ସେଗୁଡ଼ା ଲଗା ହେଇଛି।
ହଁ।
ସେପଟ ପୁରା ପାଣି ଯାଏନି।
ହଁ, ଜଙ୍ଗଲ କରାହେଇଛି।
ଓହୋ, ଆମର ରିହର୍ସାଲ ଚାଲିଛି, ରିଲ୍ସ ହବ ଗୋଟେ, ମାଉସୀ ମାନଙ୍କର ଗୋଟେ ରିଲ୍ସ ହବ। ଚାଲିଛି ଆମର ରିହର୍ସାଲ। ହଁ, ଏମିତି କରିକି ଟାଣିବେ। ମମିଙ୍କୁ ଶିଖାଉଛି, ଗୋଟେ ରିଲ୍ସ ହବ, ମମିଙ୍କୁ ଶିଖାଉଛି, ବାପା ଶିଖଉଛନ୍ତି। ବାପା କହିଦିଅନ୍ତୁ ଆଉ ଥରେ ଟିକେ।
ହଁ, ଏଇ ଦୌଡ଼ି।
ଦୌଡ଼ି ଦୌଡ଼ି।
ଦୌଡ଼ି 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 ଦୌଡ଼ି। ଏଟା ଧରିବୁ, ତାପରେ ପଛରେ ଏଟା ଧରିବୁ।
ହବ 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 ହବ। ଆପଣମାନେ ଦେଖିବେ ରିଲ୍ସ। ବୁଲାବୁଲି ଟିକେ ସରିଲା, ଫଟୋ ଫଟୋ ସବୁ ନେଇଗଲୁ, ରିଲ୍ସ ବି କିଛି ହେଇଯାଇଛି। ଆଉ ଏବେ ଯିବା ଟିକେ ମାଉସୀଙ୍କ ଘରକୁ। ଏଇଠି ପାଖରେ ମାଉସୀଙ୍କ ଘର। କଙ୍କଡ଼ା ଦେଖି, ପୁରା ଛୋଟ ଛୋଟ।
ହଁ, ୟେଲୋ କଲର୍ ପୁରା। ହଁ, ପଶୁଛନ୍ତି ଏଇ ଭିତରେ। ପୁଣି ଚାଲିଲୁ ସବୁ ମାଉସୀଙ୍କ ଘରକୁ। ପହଞ୍ଚିଗଲୁ ମାଉସୀଙ୍କ ଘର। ପୁରା ଚାଷବାସ, ପୁରା ଜାଗା, ପୁରା ସାଇଡ଼ରେ ବହୁତ ଚାଷ ହଉଛି। ବରକୋଳି ଗଛ ହେଇଛି ନା? ହଁ, ହେଇଛି ରେ। ତମେ ମେସେଜ କର ନା ମତେ। ଆସ। ଏ ହେଉଛି ମାଉସୀଙ୍କ ଘର, ଚାଲନ୍ତୁ। ଚାଷ ହେଇଛି ମାଉସୀଙ୍କ ଘରେ। ସବୁ କ'ଣ କ'ଣ ଲାଗିଛି? ଟମାଟୋ ନା? ଏଇ ବୋଇତାଳୁ ଫୁଲ ହେଇଛି।
ଫୁଲ ନୁହେଁ, ବୋଇତାଳୁ ଧରିଛି ତା ଦେହରେ।
ଓ, ଧରିଲାଣି। ହଁ, ଏଇଠି ପୁରା ଏଇ ତଳକୁ।
ସବୁ ଫୁଲରେ ଲାଗିଛି। ସେଠି ଗୋଟେ, ସେଠି ଦିଟା, ଏଠି।
ତ ସେପଟେ ସବୁ ଚାଷ ହେଇଛି, ଟମାଟୋ ବେଶୀ ହେଇଛି ନା? ଟମାଟୋ ଆଉ ବୋଇତାଳୁ। ଆମର ବରକୋଳି ସେଠି ତୋଳି ଖାଇଲେଣି। ଖଟା ନା ମିଠା?
ଖଟା ମିଠା ଦିଟା।
ହଁ, ସେଠି ଉପରେ ସେଇଟା କଖାରୁ ନା ଲାଉ? ଲାଉ ଲାଗିଛି।
କାନ୍ଧିଆ ଗଛ ଅଛି।
ସବୁ ଟାଇପର ଗଛ ଅଛି, କାନ୍ଧିଆ ପୁରା।
କାଜୁ ବାଦାମ ଗଛ ଚାଲ ଦେଖିବା।
କାଜୁ ବାଦାମ ଦେଖିବା। ଓହୋ, ଏଇଟା କାଜୁ ଗଛ। ଗଛଟା ଗଡ଼ି ପଡୁଛି କି?
ବାଡ଼ି ସାରା ଭର୍ତ୍ତି, ସେ ଭିତରେ ଭିତରେ ବହୁତ ଗଛ।
ବହୁତ କାଜୁ ହେଇଥିବ।
ସେଇଟା ଟିକେ ମଝିରେ ମଝିରେ ଚାଲି ଆସୁନା, କେତେ ଟିକେ ଖାଇଥାନ୍ତା। ସେଇବାଟେ ସେଇବାଟେ ହେଇକି ଅଛୁ।
ସେଇପାଇଁ ଆମକୁ ଯୋଉ ଫୋନ କଲା, କହିଲା ଆସ ସବୁ ଗୋଟେ ବସିବ, ମଜା ମସ୍ତି, ମଜାମସ୍ତି ଗୋଟେ ଚାଲିବ। ଆଉ
ସବୁ ଭଉଣୀ ଜୁଟ ମାଙ୍କଡ଼ ଗୁଡେଇ ଗୁଡେଇ ବାଡିର ବାଇଗଣ ତୋଳି ତୋଳି ଇଏ ଗୁରୁ ଗାଈ ସମ୍ଭାଳି ସମ୍ଭାଳି।
ପଇସା ପକେଟରେ ପୁରଉ ସେ ଯୋଉ ଧଳା ହେଇଗଲେଣି ଆଉ।
ମତେ ଖାଲି କହୁଛନ୍ତି ସବୁ ଦେଖିଲା ଆଉ କହିଲା ଫେସିଆଲ ହେଇଛୁ, ଗୁରା ହେଇଗଲୁଣି।
ସବୁ କ'ଣ ଅଛି? ବିରାଟ ବଡ଼ ବାଡ଼ି। ମାନେ ଆଗରୁ ସବୁ ଇଏ ହଉଥିଲା, ଏବେ ଟିକେ ଟିକେ କମିଗଲାଣି ଚାଷ ନା। ସବୁ ବହୁତ ଟାଇପର ଗଛ ଏଠି। ଏଇ ବେଲ ଗଛ ଏଇଠି ପୂଜା କରିଛନ୍ତି। ଏସବୁ କଦଳୀ ଗଛ। ହଁ, ଏଗୁଡ଼ା ସବୁ ଲଙ୍କା ଲାଗିଛି, ଲଙ୍କା। ଓ, ଏଇଟା ତାଙ୍କ ଗଢ଼ିଆ। ମାଛ ହଉଥିବେ ତ, ମାଛ ଧରା ହଉଥିବ। ହଁ, ଏ ବହୁତ ବଡ଼ ବାଡ଼ି ପୁରା ସିଆଡ଼କୁ ଅଛି। ଆଉ ଏଠି ଗୋଟେ, ଏଠି ଗୋଟେ, ଦୁଇଟା ଦୁଇ ସାଇଡ଼ରେ। ଏଗୁଡ଼ା ସବୁ ସାଇଡ଼ରେ ସବୁ କଦଳୀ ଗଛ ଲଗେଇଛନ୍ତି ନା? ୟାକୁ ସମ୍ଭାଳିଛନ୍ତି ସବୁ ଆଣ୍ଟି। ଯାହା ହଉ, ଏତେ ସାରା କାମ। କୋଉ ଗଛ ଯାଏ?
ହଁ, ସେଇ ଗଛଟା।
ଓହୋ, ବହୁତ ବଡ଼। ଚାଲ, କୋଉ ସବୁ ଭାସୁଛି ସେଠି? କଣ ହଉଛ ମା? କୁଣ୍ଡେଇ ହବ ରାତିରେ ରୁହ। ସେଗୁଡା ସବୁ କମଳା ଆଉ ଲେମ୍ବୁ ପୁରା ବହୁତ ବଡ଼ ବଡ଼ ହେଇଛି, ପାଚି ହେଇଛି ପୁରା। ଏ ବରକୋଳି ସେଇଠି ହେଇଛି, ଚାଲ ଦିଟା ବିଛେଇକି ନେବା। ହାତ ପାଇବ ନା?
ଏଇଟା ହାତ ପାଇବନି, ଏଇ ଦିଟା।
ଟି ମିଳିଲା, କଞ୍ଚା ହେଇଛି ନା?
ଆଉ ଟିକେ ହଳଦିଆ ପଡ଼ିଗଲେ ଭଲ ଲାଗିବ। କେତେ କୋଳି!
ହଁ, ସବୁ ବିଛେଇକି ନେଇ ଆସିଲେ। ଏଇଠି ଆଉ ଗୋଟେ ଅଛି ଏଇଠି। ତ ମାଉସୀଙ୍କ ଘରେ ବୁଲାବୁଲି କରି ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ। ବହୁତ ହି ବଢ଼ିଆ ଲାଗିଲା ସମସ୍ତଙ୍କ ସହ ମିଶିକି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ରହିଲି, ଜୟ ଜଗନ୍ନାଥ।